ମହଙ୍ଗା ଫେସିଆଲକୁ କୁହନ୍ତୁ ବାଏ ବାଏ। ଏଥର ଘରେ ଚମକାନ୍ତୁ ଚେହେରା। ମାତ୍ର ୨ଟି ଜିନିଷ କରିବ କମାଲ। ଆଜିକାଲି ଧୂଆଁ, ଧୂଳି, ପ୍ରଦୂଷଣ ଏତେ ବଢ଼ିଗଲାଣି, ଚେହେରାର ଅସଲି ଚମକ ଗାୟବ ହେଇଯାଉଛି। ଏହି ଚମକକୁ ଫେରାଇ ଆଣିବାକୁ କି ବଜାୟ ରଖିବାକୁ ଆମେ ଅନେକ ସମୟରେ ମହଙ୍ଗା ଫେସିଆଲ କରିବା ସହ କେମିକାଲଯୁକ୍ତ ବ୍ୟୁଟି ପ୍ରଡକ୍ଟ ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, ଯାହାର ପ୍ରଭାବ କେଇଟା ଦିନ ପାଇଁ ରହିବା ପରେ ପୁଣି ଯେଉଁ କଥାକୁ ସେଇ କଥା। ହେଲେ ଜାଣନ୍ତି କି, ଆପଣଙ୍କ ଘରେ ବି ଏପରି ଜିନିଷ ଅଛି ଯାହାକୁ ବ୍ୟବହାର କରି ନିଜର ତ୍ୱଚାର ସୁନ୍ଦରତାକୁ ବଜାୟ ରଖିପାରିବେ, ଯାହା ପାର୍ଲର ତୁଳନାରେ ଖୁବ୍ ଶସ୍ତା ଆଉ ସହଜ। ବେସନ ସମସ୍ତଙ୍କୁ ନିଶ୍ଚୟ ଜଣାଥିବ। ଏଥିରେ ଏକ ଖାସ୍ ପ୍ରାକୃତିକ ଉପାଦାନ ଯେପରି କ୍ଷୀର, କାକୁଡ଼ି ରସ କିମ୍ବା ମହୁ ମିଶାଇ ତ୍ୱଚାରେ ଲଗାଇଲେ ଏହା କ୍ଲିଞ୍ଜର ଭାବେ କାମ କରିବା ସହ ତ୍ୱଚାରେ ଚମକ ବି ଆଣିବ। ତାହେଲେ ଆସନ୍ତୁ ଜାଣିବା ଏହାକୁ ପ୍ରସ୍ତୁତ କରିବାର ପ୍ରଣାଳୀ। ବେସନ ତ୍ୱଚା ପାଇଁ ଏକ ପ୍ରାକୃତିକ କ୍ଲିଞ୍ଜର ଏବଂ ଏକ୍ସଫୋଲିଏଟର ଭାବେ କାମ କରିଥାଏ। ଚେହେରାରେ ଗୋଲାପୀ ଚମକ ଆଣିବାକୁ ବେସନ ସହ କାକୁଡ଼ି ରସ କିମ୍ବା ଦହି ଓ ଗୋଲାପ ଜଳର ମିଶ୍ରଣ ସବୁଠୁ ଭଲ। ଏହି ଫେସ୍ ପ୍ୟାକ୍ ବନାଇବାକୁ ଆବଶ୍ୟକ କ'ଣ କ'ଣ ଦରକାର, ଆସନ୍ତୁ ଜାଣିବା। ବେସନ 2 ଚାମଚ, 1ରୁ 2 ଚାମଚ କାକୁଡ଼ି ରସ, 1ରୁ 2 ଚାମଚ ମହୁ, ଆବଶ୍ୟକ ଅନୁସାରେ ଗୋଲାପ ଜଳ। ଏବେ ଜାଣନ୍ତୁ ଏହି ଫେସ୍ ପ୍ୟାକ୍ ବନାଇବାର ପ୍ରସ୍ତୁତି। ଏକ ପାତ୍ରରେ 2 ଚାମଚ ବେସନ ନେଇ ସେଥିରେ କାକୁଡ଼ି ରସ ଏବଂ ମହୁ ମିଶାନ୍ତୁ। ପେଷ୍ଟକୁ ସ୍ମୁଥ୍ କରିବାକୁ ଏଥିରେ ଆବଶ୍ୟକ ପରିମାଣରେ ଗୋଲାପ ଜଳ ମିଶାନ୍ତୁ। ମୁହଁକୁ ସାଦା ପାଣିରେ ଧୋଇ ଏହି ପ୍ୟାକ୍କୁ ଲଗାନ୍ତୁ। ଫେସ୍ ପ୍ୟାକ୍କୁ ମୁହଁରେ 15ରୁ 20 ମିନିଟ୍ ରଖିବା ପରେ ଏହା ଶୁଖି ଆସିବା ବେଳେ ଏଥିରେ ଟିକେ ଗୋଲାପ ଜଳ ଛିଟା ଦେଇ ପୁଣି ସର୍କଲର ମୋସନରେ ମାଲିସ କରନ୍ତୁ। ଏହାପରେ ଧୋଇ ଦିଅନ୍ତୁ। ସପ୍ତାହକୁ 2ରୁ 3 ଥର ଏହି ଫେସିଆଲ କଲେ ଚେହେରାରେ ଚମକ ଆସିବ। ହଁ, ଏହି ଘରୋଇ ଫେସିଆଲ କରିବା ପରେ କୌଣସି ହର୍ବାଲ ମଶ୍ଚରାଇଜର ବ୍ୟବହାର କରିବାକୁ ଭୁଲନ୍ତୁ ନାହିଁ। ଏ ଫେସିଆଲ ପ୍ୟାକ୍ ବିଷୟରେ ଜାଣିବା ପରେ ଆଉ ପାର୍ଲରରେ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତାହେଲେ ଏହାକୁ ଘରେ ବ୍ୟବହାର କରନ୍ତୁ ଏବଂ ଫରକ ଅନୁଭବ କରନ୍ତୁ। Bureau report, Kanak digital.